ଆଜି ଆମେ ଗୋଟେ ଫଟାଫଟ ଶିବରାତ୍ରି ଗେଟଅପ୍ କର୍ମା ଆଉ ଜଲ୍ଦି ଜଲ୍ଦି ମନ୍ଦିର ଯିମା। ବେଶୀ ଜରୁରୀ ନି ପଡ଼ଲେ ମୁଇଁ ଡ୍ରାୟର ୟୁଜ୍ ନି କରେ। ଆଉ ଗୋଟେ ଘଣ୍ଟା ଆଘନୁ ଚୁଟି ଧୋଇଥିଲି, ତ ଚାନ୍ସ ନିନନ୍ କି ମୋର ଚୁଟି ଶୁଖିଯିବା। ପୁରା ଦିନ ଲାଗ୍ସି ଚୁଟି ଶୁଖିକେ। ତ କାଁ କର୍ମା, ମୁଇଁ ଏବେ ସନସ୍କ୍ରିନ୍ ୟୁଜ୍ କରି ପକାଲି। ଆଉ ମୁଇଁ ବହୁତ ସିମ୍ପଲ୍ ରଖିଛେ, because ହେନ୍ଥି ମୁଇଁ ଡେରି ହେଇଯାଇଥିଲି, 1 ବାଜି ଯାଇଥିଲା। ବାପାଙ୍କେ ଗୋଟେ ଜାଗା ଗାଡ଼ି ନେଇକିନା ଯିବାର ଥିଲା, ତ ମୋତେ ଫଟାଫଟ ମନ୍ଦିର ଯିବାର ଥିଲା। ସନସ୍କ୍ରିନ୍ ପରେ ମଇଶ୍ଚରାଇଜର୍ ଲଗେଇ ପକାଲି। ହଁ, ମୁଇଁ ଯେନ୍ତା ଲଗଉଛେ ଆପଣମାନେ ଭାବୁଥିବେ, because ମୁଇଁ ସୁଟିଂ କରୁଥିଲି ସେ ଟାଇମ୍ରେ ଆଉ ମୋତେ ବହୁତ ଜଲ୍ଦି ଜଲ୍ଦି ବାହାରିବାର ଥିଲା। ବାପା ସିଆଡ଼େ ଚିଲଉଥିଲେ, that's Y ମୁଇଁ ଏନ୍ତେ ହିଁ ମେକଅପ୍ କରୁଛେଁ। ସୋ ପ୍ଲିଜ୍ ମାଇଣ୍ଡ ନି କରବେ। ଏବେ ମୁଇଁ ଡ୍ରେସ୍ ପିନ୍ଧି ପକାଲି। ଇ ଡ୍ରେସ୍ର ଷ୍ଟାଇଲିଂ ଆଗରୁ ବି ମୋର ଚ୍ୟାନେଲ୍ରେ ଦେଖି ସାରିଛନ୍। ଯଦି ଦେଖି ନିଛନ୍, ତାହେଲେ ପ୍ଲିଜ୍ ଯାଇକିନା ଦେଖି ପକଉନ୍। ତାର ବାଦ ଇତାର ତଲେ ମୁଇଁ ଇ ପ୍ୟାଣ୍ଟସ୍ ପେୟାର କରବି। ସେଦିନ ୱେଦର ମେଘୁଆ ଥିଲା, ଫିର୍ ବି ଖରା ଦେଇ ଦେଇଥିଲା ମୁଇଁ ଗଲା ବେଲକେ, ତ ହେଥିର୍ ଲାଗି ମ୍ୟାକ୍ସିମମ୍ କଭରେଜର ମୁଇଁ ଡ୍ରେସ୍ ପିନ୍ଧିକିନା ଯାଇଛେ। ଆଉ ଯେହେତୁ ଶିବରାତ୍ରି, ତ ଇଣ୍ଡିଆନ୍ ଲୁକ୍ ମଷ୍ଟ। ସୋ ମୁଇଁ ନେ କାଣା କଲି, ଲିପଷ୍ଟିକ୍ ଲଗେଇ ପକେଇଲି। ଯେହେତୁ ବିନା ଲାଇନର୍, ବିନା କାଜଲ ଥି ଯାଉଛେଁ, ତ ଟିକେ ଲିପଷ୍ଟିକ୍ ଦରକାର। ଆଉ ବ୍ରାଇଟନେସ୍ ଦେବାର୍ ଲାଗି ବ୍ଲସ୍ ବି କରି ପକାଲି। ସେମ୍ ଲିପଷ୍ଟିକ୍ରେ କରସି। ଇ ସେଡ଼୍ ମୋର ଫେଭରେଟ୍ ଏ। ମୋର ବହେନ ହିଁ ମୋତେ ସେଡ଼୍ ସଜେଷ୍ଟ କରିଥିଲା। ଆଣ୍ଡ ବିନ୍ଦି ବିନା ଚଲବା କେଁ? ବିନ୍ଦି ଲଗେଇ ପକଉଁ। ତାର୍ ବାଦ ମୁଇଁ ଗୋଟେ ଟେମ୍ପଲ୍ ଜୁଏଲାରୀ, ମାନେ କାଁ କହେସନ୍ ସେଟାକେ, ଦୁଲଫୁଲ ପିନ୍ଧି ନେଇଛେଁ। ଚୁଟି କାଣା କରିବି? ଚୁଟିରେ ମୋତେ ସମସ୍ୟା ହେଇଗଲା, because ଉଦା ଉଦା ଚୁଟି ଥିଲା, ହାଲକା ଶୁଖିଥିଲା। ତ ମୁଇଁ ବହୁତ କନଫ୍ୟୁଜ୍ ଥିଲି କି ବନ୍ କରବି, ପୋନିଟେଲ୍ କରବି କି କାଣା କରିବି, ମୁଇଁ ଭାବି ହିଁ ନି ପାରୁଥିଲି। ତ ମୁଇଁ ଲାଷ୍ଟ ଏନ୍ତେ ବାନ୍ଧିକିନା ପଲଉଁ, because ଏନ୍ତେ ଲେଟ୍ ହଉଥିଲା, ମୋର୍ ପାଖେ ଟାଇମ୍ ହିଁ ନି ଥିଲା କିଛି ଭାବିକେ। ତ ଏନ୍ତେ ମୁଇଁ ରେଡ଼ି ହେଇକିନା ମନ୍ଦିର ପଲାଲି। ମୋର୍ ଲୁକ୍ ବହୁତ ହି ସିମ୍ପଲ୍ ଥିଲା, ଯେନ୍ତା ଦେଖୁଛନ୍। ଆଉ ମୁଇଁ ସ୍ଲିପର୍ ପିନ୍ଧିକିନା ଯାଇଛେଁ, because ଚପଲ ଚୁରି ହେଇଯାଏସି, ତ ହେନେ ମୁଇଁ ଷ୍ଟାଇଲ୍ ମାରି ନି ପାରେ। ଇଟାକେ କହେସନ୍ ପ୍ରାକ୍ଟିକାଲ୍ ଷ୍ଟାଇଲିଂ। ସୋ ଆଉ ସେଦିନର ୱେଦର ଆଉ ଉପାସ କରିଥିଲେ ନା, ବହୁତ ଅଜୀବ ଟାଇପ୍ର ଲାଗ୍ସି, ତ ମୁଇଁ ବହୁତ ସିମ୍ପଲ୍ ହିଁ ଗେଟଅପ୍ ରଖିଥିଲି। କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ ପୁଣି ଦେଖା ହେବା। ନମସ୍କାର, ଜୁହାର।